ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ଏକ ସାଇବର ରଥ ଖଡ଼୍ଗପ୍ରସାଦ ଗ୍ରାମରେ ପାଟନା ସାହିରେ ପ୍ରୋଗ୍ରାମ ହୋଇଥିଲା, ଯେଉଁଥିରେ ହଜାର ହଜାର ଲୋକ ଛିଡ଼ା ହୋଇଥିଲେ। ସାଇବରରେ ଲୋକମାନେ କେମିତି ଠକାମିରେ ପଡ଼ିଛନ୍ତି, ସାଇବରରେ ଲୋକମାନେ କେମିତି ଠକାମିରେ ପଡ଼ିବେନି, ହିନ୍ଦୋଳ ଏସ୍ଡିପିଓ ସତ୍ୟକୁମାର ନନ୍ଦ ଗୀତ ଗାଇ ଲୋକଙ୍କୁ ସଚେତନତା କରିଥିଲେ। ମୋଟଙ୍ଗା ଥାନା ଅଧିକାରୀ ଦୀପକ ଲେଙ୍କା ସାଇବର ପ୍ରୋଗ୍ରାମଟି ଭଲ ଭାବରେ କରିଥିଲେ। ସେ ଜଣେ ସଫଳ ପୋଲିସ ଅଧିକାରୀ। ତାଙ୍କ ନାଁ ଶୁଣିଲେ ମାଫିଆମାନେ ଡରରେ ଘରୁ ବାହାରିବାକୁ ଡରନ୍ତି। ସାଇବର ପ୍ରୋଗ୍ରାମ ଢେଙ୍କାନାଳ ଜିଲ୍ଲାରେ କେବେ ଏତେ ଲୋକ ଦେଖିବାକୁ ଆସନ୍ତି ନାହିଁ, କିନ୍ତୁ ଦୀପକ ଲେଙ୍କା ଖଡ଼୍ଗପ୍ରସାଦ ଗ୍ରାମ ଲୋକଙ୍କୁ କହିଥିଲେ, ଆଜି ତମ ଗ୍ରାମରେ ସାଇବର ପ୍ରୋଗ୍ରାମ କରିବୁ। କଥା ଶୁଣି ଲୋକମାନେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ।